ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ବନାଉଛି ଗୋଟେ ଅମୃତଭଣ୍ଡାରେ ଗୋଟେ ନୂଆ ରେସିପି, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ତା ପ୍ରୋସେସ୍ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ଅମୃତଭଣ୍ଡାରେ ଚୋପା ଛଡ଼େଇକି ତାକୁ ସ୍କୋୟାର ସାଇଜ୍ରେ କାଟି ଦେଇଛି। ଆଳୁକୁ ବି ଚୋପା ଛଡ଼େଇକି ତାକୁ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଦେନ୍ ଦେଖନ୍ତୁ, ଏଠି ତେଲ ଦେଇକି କଡ଼େଇରେ ତାକୁ ଭଲସେ ଭାଜିଦେବି। ଲୁଣ ପକେଇକି ଆଉ ଟିକେ ହଳଦୀ ପକେଇକି ଭଲସେ ତାକୁ ଭାଜିଦେବି। ଏପଟେ ଭଜା ହେଉଥିବା ଭିତରେ ଚାଲନ୍ତୁ ଦେଖିବା ତାର କ'ଣ କ'ଣ ମସଲା ଲାଗିବ। ଏଠି ଦେଖନ୍ତୁ, ଗୋଟେ ଟମାଟୋ ଭଲସେ କାଟି ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ବି ତାକୁ ଭଲସେ କାଟି ଦେଇଛି, ଆଉ ରସୁଣ କିଛି ଅଦା, ଏଟାକୁ ଏଠି ଭଲସେ ସବୁ ଛେଚି ଦେଇଛି। ଏପଟେ ଦେଖନ୍ତୁ, ମୋର ଭଜା ବି ଭଲସେ ହେଇଗଲାଣି। ମୁଁ ତାକୁ ବାହାର କରିଦେଲି। କଡ଼େଇରେ ଟିକେ ତେଲ ଦେଲି। ଦେନ୍ ସେଥିରେ ମୁଁ ଦେଲି ଜିରା, ଆଉ ଦେଖନ୍ତୁ କଟା ହେଇଥିବା ଅଳ୍ପ ପିଆଜ ସେଥିରୁ ରଖିଥିଲି, ଟମାଟୋ କିଛି ବି ରଖିଥିଲି। ତାପରେ ଦେନ୍ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଉ କୁଟା ହେଇଥିବା ମସଲାକୁ ସବୁ ଦେଇଦେଲି। ତାକୁ ଭଲସେ ପାଣି ଦେଇକି କଷିଦେଲି। ଭଣ୍ଡାକୁ ଆଳୁ ଯେଉଁ ଭଜା ହେଇକି ଥିଲା, ତାକୁ ବି ଏଠି ଭଲସେ ଦେଖନ୍ତୁ କଷି ଦେଇଛି। ଦେଖନ୍ତୁ କଷାଟା କେତେ ବଢ଼ିଆ ସେ ହେଇଛି। ଆଉ ଟିକେ ଟାଇମ୍ ଦେଇକି ଭଲସେ କଷିଦେବେ। ଏଇଠି ଦେଖନ୍ତୁ, ମୋର କଷା ବହୁତ ରେଡ଼ି ହେଇଗଲା। ଯେମିତିକି ଅମୃତଭଣ୍ଡା ଟିକେ ମଉଳି ବି ଯାଇଛି ଆଉ କେତେ ଭଲ ଟେଷ୍ଟି ବି ଲାଗୁଛି, ଆଉ ଆପଣ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ, ମସ୍ତ ଲାଗିବ।